ସେଣ୍ଟ୍ରାଲର ନିର୍ଦ୍ଦେଶ କ୍ରମେ ସ୍ୱଚ୍ଛ ଭାରତ ଉପଲକ୍ଷେ ଆଜି ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ କୋଟପାଡ଼ରେ ଗତ 17 ତାରିଖରୁ ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛୁ। ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ହେଇଛି। ଟାଉନର ସବୁ ୱାର୍ଡ଼ରେ ଏବଂ ସବୁ ଅଫିସରେ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଛୁ। ତତ୍ସଙ୍ଗେ ସଙ୍ଗେ ପ୍ରତିଦିନ ପ୍ଲାଣ୍ଟେସନ୍। ଆଜି ସ୍ପେଶାଲି ପ୍ରୋଗ୍ରାମ ହେଇଛି ଯେ ପ୍ରତ୍ୟେକ ଆମର MLA ବି ଆଜି ଥିଲେ ତଥା ଆମର ଭାଇସ୍ ଚେୟାରମ୍ୟାନ୍, ପ୍ରତ୍ୟେକ କାଉନସିଲର ବି ଥିଲେ, ପ୍ରତ୍ୟେକ ୱାର୍ଡ଼ରୁ ବି ଆସିଥିଲେ, ସ୍ୱଚ୍ଛ ସାଥୀ ଏବଂ ଆମର ଏନ୍ଏସିର ପ୍ରତ୍ୟେକ ଷ୍ଟାଫ୍ ଆଜି ର୍ୟାଲି କରିକିରି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗାନ୍ଧୀଙ୍କ ଦ୍ୱାରା ପୁଷ୍ପମାଲ୍ୟ କରି ପ୍ରତ୍ୟେକ ଷ୍ଟାଚ୍ୟୁରେ ବି ମଧୁବାବୁ, ଲକ୍ଷ୍ମଣ ନାୟକ ପ୍ରତି ଇଏରେ ପୁଷ୍ପମାଲ୍ୟ କରିଛୁ। ତତ୍ସଙ୍ଗେ ସଙ୍ଗେ ଆଜି ବୃକ୍ଷରୋପଣ ବି ଅଛି ଏବଂ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମର କଲଚରାଲ ପ୍ରୋଗ୍ରାମରେ ସ୍ୱଚ୍ଛତା ହିଁ ସେବା, ସେଇ ବିଷୟ ନେଇକରି ଆଜି କାର୍ଯ୍ୟକ୍ରମ ହେବ ସନ୍ଧ୍ୟା 6ଟାରେ।
ସ୍ୱଚ୍ଛତା ହିଁ ସେବା କୋଟପାଡ଼ ଏନ୍ଏସିରେ 17 ତାରିଖରୁ ଆରମ୍ଭ ହୋଇ ଆଜି ଆମର ଉଦଯାପନ ଦିବସ, ଯେହେତୁ ଗାନ୍ଧୀ ଜୟନ୍ତୀ ଦିନ ଉଦଯାପନ ହେଉଛି। ଆମର ଏ 17 ତାରିଖଠୁ 2 ତାରିଖ ଭିତରେ ଆମର ବହୁତ ପ୍ରୋଗ୍ରାମ ବି କରାଯାଇଥିଲା। ତା ଭିତରେ ଆଜି ଆମର ସକାଳୁ ରାଲି କରାଯାଇଥିଲା ସ୍ୱଚ୍ଛତା ହିଁ ସେବା ଉପଲକ୍ଷେ। ସେଥିରେ ଆମର ଅନରେବୁଲ୍ MLA Kotpad, chairperson ଏନ୍ଏସିର vice chairperson, councillor, ସ୍ୱଚ୍ଛ ସାଥୀ ଆଣ୍ଡ SHG members ଏବଂ ଷ୍ଟାଫ୍ ସମସ୍ତେ ଆଜି ଏଣ୍ଟାୟାର ଟାଉନରେ ପଦଯାତ୍ରା କଲୁ ଏବଂ ଷ୍ଟାଚ୍ୟୁ ଯାକରେ ପୁଷ୍ପମାଲ୍ୟ କରି ବର୍ତ୍ତମାନ ଆମେ ଅଫିସ୍ ଫେରୁଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଆଜି ସନ୍ଧ୍ୟାବେଳେ ବି, ଆଜି ଆଉ ଟିକିଏ ପରେ ଆମ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ହେବ। ସନ୍ଧ୍ୟାବେଳେ କଲଚରାଲ୍ ପ୍ରୋଗ୍ରାମ୍ ବି ରଖାଯାଇଛି କୋଟପାଡ଼ ଏନ୍ଏସି। ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ସନ୍ଧ୍ୟା 6ଟା ବେଳେ ହେବ, ଆମର କଲ୍ୟାଣୀ ମଣ୍ଡପ ଠାରେ ହେବ।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଯେହେତୁ ଆଜି ଯେଉଁ ସ୍ୱଚ୍ଛତା ହିଁ ସେବା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସାରା ଭାରତବର୍ଷରେ ଚାଲିଛି, ଏଇ ଭିତରେ ମଧ୍ୟ ଓଡ଼ିଶା ପ୍ରଦେଶରେ ମଧ୍ୟ ଚାଲିଛି। ତାର ଭିତରେ ଆଜି କୋଟପାଡ଼ ବ୍ଲକ ତଥା କୋଟପାଡ଼ ଏନ୍ଏସି ଅଧୀନସ୍ଥ ଆଜି କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ କୋଟପାଡ଼ର ଯେଉଁ ଏନ୍ଏସିର ଚେୟାରମ୍ୟାନ୍, କୋଟପାଡ଼ ESR, Kotpad vice chairman, ସମସ୍ତ ସରକାରୀ କର୍ମଚାରୀ ବୃନ୍ଦ ତଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଏଠାକାର ଯେଉଁ କାଉନସିଲ୍ ସଦସ୍ୟ ମହୋଦୟଙ୍କ ସମସ୍ତଙ୍କର ଇଏରେ ଆଜି ଏହି କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଆଗାମୀ ଦିନରେ ଯେଉଁ ବିକଶିତ ରାଷ୍ଟ୍ର ଗଢ଼ିବାରେ ଯେଉଁ ସଂକଳ୍ପ ଅଛି, ସେହି ସଂକଳ୍ପକୁ ସାକାର କରିବା ପାଇଁ ସାରା ଦେଶରେ ଏହି କାର୍ଯ୍ୟକ୍ରମ ଆଜି ଚାଲିଛି। ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି।